ଚଳିତ ବର୍ଷ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କିଭଳି ଭାବେ କରାଯାଇପାରିବ, ସେ ହାଇରାଇଜ୍ ବିଲ୍ଡିଂ ହେଉ କିମ୍ବା ଗ୍ୟାଲନ୍ ଗ୍ୟାଲନ୍ ଲିଟର ଯଦି ବଡ଼ଦାଣ୍ଡରେ ବର୍ଷା ଜନିତ ଜଳ ଜମି ରହେ ତାକୁ କିଭଳି ଭାବେ ନିଷ୍କାସିତ କରାଯିବ, ଯଦି କେଉଁଠି ହାଇରାଇଜ୍ ବିଲ୍ଡିଂ ଭୁଷୁଡ଼ି ପଡ଼େ କିଭଳି ଭାବେ ପ୍ରତିକୂଳ ପରିସ୍ଥିତିରେ ଅଗ୍ନିଶମ କର୍ମଚାରୀମାନେ ସେହି ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ, ତାରି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମ ସହିତ ଅଗ୍ନିଶମ ବିଭାଗର ଆଇଜି ଅଛନ୍ତି, ଉମାଶଙ୍କର ଦାସ ଅଛନ୍ତି, ଡକ୍ଟର ଉମାଶଙ୍କର ଦାସ। ସାର୍, କ'ଣ କହିବା, ଏଥର ଚଳିତ ବର୍ଷ ବିଶେଷ କ'ଣ କ'ଣ ଫୋକସ୍ କରାଯାଇଛି?
ଚଳିତ ବର୍ଷ ଯେଉଁ ଆମର ଫାୟାର ଅଗ୍ନିଶମ ବିଭାଗ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ସେଥିରେ ବିଶେଷ ଧ୍ୟାନ ଆମର 7ଟି ଦିଗ ପ୍ରତି ଦିଆଯାଇଛି। 7ଟି ଭର୍ଟିକାଲ କରାହେଇଛି। 1000ରୁ ଉର୍ଦ୍ଧ୍ୱ ମ୍ୟାନ୍ ପାୱାର, ଆମର ଯେତେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଭେହିକିଲ୍ ଅଛି ସବୁ ମୋବିଲାଇଜ୍ କରାହେଇଛି। ଯେଉଁ 7ଟି ଭର୍ଟିକାଲ ହେଲା, ପ୍ରଥମ ଭର୍ଟିକାଲ ହେଲା ନିଆଁ ସମ୍ବନ୍ଧୀୟ। ନିଆଁକୁ କେମିତି ପ୍ରିଭେନ୍ସନ୍ କରାଯିବ, ନିଆଁକୁ କେମିତି ଲାଗିଲେ ତାକୁ ଆଟେଣ୍ଡ କରାଯିବ, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ବିଶେଷ କରି ବଡ଼ଦାଣ୍ଡରେ ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ବଡ଼ଦାଣ୍ଡରେ ଯେତେ ସିଲିଣ୍ଡର ସବୁ ଅଛି ତାର ମଧ୍ୟ ଯେମିତି ସୁରକ୍ଷା ଯାଞ୍ଚ କରାଯାଏ, ଇଲେକ୍ଟ୍ରିକାଲ ସୁରକ୍ଷା ମଧ୍ୟ ଯେମିତି ବଡ଼ଦାଣ୍ଡରେ କରାଯାଏ। ଦ୍ୱିତୀୟଟି ହେଲା, ପୁରୀକୁ ଯେତେ ରାସ୍ତା ଆସୁଛି ବହୁତ ଗାଡ଼ି ମଟର ଆସିବେ, ଯେଉଁଟାକି ରାସ୍ତାରେ ଦୁର୍ଘଟଣାର ସମ୍ଭାବନା ବହୁତ ଅଛି। ଆମ ପାଖରେ ଅତ୍ୟାଧୁନିକ ଜିନିଷ ଅଛି। ଗାଡ଼ି ଭିତରେ ଆକ୍ସିଡେଣ୍ଟ ପରେ କିଏ ଯଦି ଫସି ରହିଲା କିମ୍ବା ଗାଡ଼ି ଓଲଟି ଗଲେ ତାକୁ ସିଧା କରିବା, ଗାଡ଼ି ରାସ୍ତା ତଳକୁ ଖସିଗଲେ ତାକୁ ସ୍ଥିର ଅବସ୍ଥାକୁ ଆଣିବା ଇତ୍ୟାଦି ପାଇଁ ଆମ ପାଖରେ ଯଥେଷ୍ଟ ଉପକରଣ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର ଅଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ସେଟା ହେଲା ଦ୍ୱିତୀୟ। ତୃତୀୟ ହେଲା ଜଳ ସମ୍ବନ୍ଧୀୟ ସୁରକ୍ଷା। 5ଟି ଯେଉଁ ପବିତ୍ର ପୁଷ୍କରିଣୀ ଅଛି ଏବଂ ସମୁଦ୍ର ତଟ ଅଛି, ସେଥିରେ ପାଖାପାଖି ଆମେ 500 ଲାଇଫ୍ ଗାର୍ଡ଼କୁ ମୁତୟନ କରୁଛୁ ଜଳ ଜନିତ ଯେଉଁ ଦୁର୍ଘଟଣା ଅଛି ତାକୁ ଉଦ୍ଧାର ପାଇଁ, ତାକୁ ପ୍ରିଭେନ୍ସନ୍ ପାଇଁ। ତାପର ଦିଗଟି ହେଲା, ଯଦି ଅତ୍ୟଧିକ ବର୍ଷା ହେଲା ତାହେଲେ ଆମର ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ପାଣି ଜମିବାର ସମ୍ଭାବନା ଥାଏ, ପୁରୀ ସହରରେ ବିଭିନ୍ନ ଜାଗାରେ ସମ୍ଭାବନା ଥାଏ, ତା ପାଇଁ ବ୍ୟାପକ ଡି ୱାଟରିଂର ଆମେ ବ୍ୟବସ୍ଥା କରିଛୁ। ଭିଡ଼ ଭିତରେ ଯଦି କୌଣସି ଲୋକ ଅଣନିଶ୍ୱାସୀ ଅନୁଭବ କଲା, ଫସିଗଲା, ବାହାରି ନପାରିଲା, ତା ପାଇଁ 25ଟି ଆମେ ଟିମ୍ କରୁଛୁ। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ଅଛନ୍ତି। ସେମାନେ ଭିଡ଼ ଭିତରୁ ସେ ଲୋକଙ୍କୁ ଉଦ୍ଧାର କରିବେ। ତାଙ୍କ ପାଖରେ ଅତ୍ୟାଧୁନିକ ଫାଷ୍ଟ ଏଡ୍ ଇକ୍ୱିପମେଣ୍ଟ ଅଛି। ହସ୍ପିଟାଲକୁ ପଠାଇବା ପୂର୍ବରୁ ସେମାନେ ଫାଷ୍ଟ ଏଡ୍ ଦେବେ, ଯେଉଁଟାକି 90% କେସେସରେ ସେଇ ଜାଗାରେ ହିଁ ସେମାନେ ରିଭାଇଭ୍ କରିଯାଉଛନ୍ତି। ଆକୁ ଆମେ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ କହିଛୁ। ଏ ବର୍ଷ 25ଟି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ଆମର କାମ କରିବ ଭିଡ଼ ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ଯେଉଁ ସପ୍ତମ ଦିଗଟି ହେଲା, ସେଟା ହେଲା ଆମ ପାଖରେ ପାଣି ସିଞ୍ଚନ କରିବାର ବ୍ୟାପକ କାପାସିଟି ଅଛି। ସ୍ନାନ ପୂର୍ଣ୍ଣିମାରେ ଆମେ 40,000 ଲିଟରରୁ ଅଧିକ ଜଳ ସିଞ୍ଚନ କରିଥିଲେ। ଏ ବର୍ଷ ଲକ୍ଷାଧିକ ଲିଟର ଆମେ ଜଳ ସିଞ୍ଚନ କରିବୁ। ଭକ୍ତମାନେ ଯେପରି ସୁରୁଖୁରୁରେ ରଥଯାତ୍ରାର ଆନନ୍ଦ ନେଇପାରନ୍ତି, ଜଗନ୍ନାଥଙ୍କୁ ନିଜର ଭକ୍ତି ପ୍ରଦର୍ଶନ କରିପାରିବେ, ତା ପାଇଁ ଆମେ ଭକ୍ତଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଇ ଯେଉଁ ହାଇଡ୍ରୋଲିକ୍ ଯେଉଁ ମେସିନ୍ ଗୁଡ଼ିକ, ଇଏ କେତେ ହାଇରାଇଜ୍ ବିଲ୍ଡିଂକୁ ଯାଇ ରେସ୍କ୍ୟୁ କରିପାରିବ ସାର୍?
ଏଇ ଇକ୍ୱିପମେଣ୍ଟଟି ନୂଆ ଆସିଛି ଏବଂ ଭାରତରେ ବହୁତ କମ୍ ଫାୟାର ଡିପାର୍ଟମେଣ୍ଟ ପାଖରେ ଏହା ଉପଲବ୍ଧ ଅଛି। ଆର୍ଟିକୁଲେଟେଡ୍ ମନିଟର କୁହାଯାଉଛି। ଆପଣ ଯେମିତି ଦେଖୁଥିବେ, ଏହା ବହୁତ ଉଚ୍ଚକୁ ଯାଇପାରିବ, ଜଳ ସିଞ୍ଚନ କରିପାରିବ ଉପରୁ। ବିଭିନ୍ନ ହାଇରାଇଜ୍ ବିଲ୍ଡିଂରେ କିଛି ଦୁର୍ଘଟଣା ଘଟିଲେ, କେହି ଲୋକ ଫସିଗଲେ, ନିଆଁ ଲାଗିଗଲେ, ଏଇଟା ତୁରନ୍ତ ସେ ଜାଗାରେ ଯାଇକି ଉଦ୍ଧାର କାର୍ଯ୍ୟରେ ଲାଗିପାରିବ।
ଏବଂ ବଡ଼ କଥା ହେଉଛି ସାର୍, ଗୋଟେ ୱେଦର ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଯଦି ବା ପୁରାପୁରି ସ୍ପଷ୍ଟୀକରଣ କରାଯାଇ ନାହିଁ ଯେ ଗରମ ଗୁଳୁଗୁଳି ମଧ୍ୟ ହେଇପାରେ ଏବଂ ଥଣ୍ଡା ପାଗ ମଧ୍ୟ ରହିପାରେ, ବର୍ଷା ମଧ୍ୟ ହେଇପାରେ। ତିନୋଟି ଦିଗ।
ତିନୋଟି ଦିଗରୁ ଦୁଇଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ଫାୟାର ଆଉ ଏମର୍ଜେନ୍ସି ପାଇଁ। ଗୋଟିଏ ହେଲା, ଯଦି ଗରମ ଗୁଳୁଗୁଳି ବହୁତ ହୁଏ ତାହେଲେ ତା ପାଇଁ ଆମେ ବ୍ୟାପକ ସିଞ୍ଚନ, ପାଣି ସିଞ୍ଚନର ବ୍ୟବସ୍ଥା କରିବୁ। ଦ୍ୱିତୀୟଟି ହେଲା, ଯଦି ବର୍ଷା ପ୍ରବଳ ହୁଏ ତାହେଲେ ୱାଟର ଲଗିଂର ସମସ୍ୟା ଅଛି, ବିଭିନ୍ନ ଜାଗାରେ ପାଣି ଜମିଯିବାର ସମସ୍ୟା ଅଛି, ହସ୍ପିଟାଲ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟର ଅଫିସ ଗୃହ ଇତ୍ୟାଦିରେ ପାଣି ଜମିବାର ଯେଉଁ ସମସ୍ୟା ଅଛି, ତାକୁ ଆମେ ଦେଖି ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକାଲି ପମ୍ପ ମଧ୍ୟ ନିୟୋଜନ କରୁଛୁ। ତେଣୁ ଦୁଇଟି ପରିସ୍ଥିତି ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏବଂ ଦୁଇ ତିନୋଟି ଦିଗ ଉପରେ ବିଶେଷ କରି ଏଥର ଧ୍ୟାନ ଦେଇଛନ୍ତି, ଯେଉଁଟାକି ପାଣି ଛିଞ୍ଚନ କିଭଳି ଭାବେ କରାଯାଇପାରିବ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଥର ଇମ୍ପ୍ଲିମାଇଜ କରାଯାଇଛି।
ଯେଉଁ 7ଟି ଦିଗ ରହିଲା, ସେଥିରେ ଗୋଟିଏ ଦିଗ ରହିଯାଇଥିଲା, ସେଇଟା ହେଲା ଯଦି କୌଣସି ବିଲ୍ଡିଂ, କୋଠାଘର ଭୁଷୁଡ଼ି ପଡ଼ିଲା ଆଉ ତା ଭିତରେ ଯଦି କିଛି ଲୋକ ରହିଗଲେ, ଆମର K9 ଯେଉଁ ଡଗ୍ ସ୍କ୍ୱାଡ୍ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟର ଯେଉଁଟା ଅଛି, ସେଇଟା ଭାରତରେ କେବଳ ଓଡ଼ିଶା ଅଗ୍ନିଶମ ବିଭାଗରେ ହିଁ ଅଛି, ଆଉ କୌଣସି ଅଗ୍ନିଶମ ବିଭାଗ ପାଖରେ ନାହିଁ। ଆମ ପାଖରେ ଲାଇଭ୍ ଡିଟେକ୍ଟର ମଧ୍ୟ ଅଛି। ଯଦି ମାଟି ତଳା ଭିତରେ କେହି ପଶିକି କୌଣସି ଲୋକ ରହିଛି, ତାକୁ ଚିହ୍ନଟ କରିବା ପାଇଁ, କେଉଁଠି ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ K9 squad ଅତ୍ୟନ୍ତ ଭଲ ଭାବରେ କାମ କରିପାରେ।
ସାର୍, ଏଇ ଯେଉଁ ଛୋଟ ମେସିନ୍ଟି ରହିଛି, ନିଶ୍ଚିତ ମୁଁ ଏଇ ଛୋଟ ମେସିନ୍ଟାକୁ କହିବି ଗୋପାଳ ତିଆରିଙ୍କୁ ଦେଖେଇବେ, ଏଇଟା ବହୁତ ଇଫେକ୍ଟିଭ ହେବ ବୋଲି ଭାବୁଛୁ ଆମେ।
ଏଇଟା ରୋବୋଟିକ୍ ମନିଟର କୁହାଯାଏ। ଏଇଟା ବହୁତ ଇଫେକ୍ଟିଭ। ଯେଉଁ ଜାଗାରେ କି ଆମର ଘର ଭିତରେ ନିଆଁ ଲାଗିଛି, କୌଣସି ଜାଗାରେ ନିଆଁ ଲାଗିଛି କିମ୍ବା କେମିକାଲ ଗ୍ୟାସ୍ ଇତ୍ୟାଦି ଅଛି, ଯେଉଁଠି ଆମ ପାଇଁ ଯିବା, ଯେଉଁ ଅଗ୍ନି ଆମର ନିର୍ବାପନ ପାଇଁ ଯେଉଁ ଆମର ଡିପାର୍ଟମେଣ୍ଟର ଏମ୍ପ୍ଲୟି ଯିବ ଲିଭେଇବା ପାଇଁ, ତା ଜୀବନ ପ୍ରତି ଯେଉଁଠି ବିପଦ ରହୁଛି, ସେଠି ଯିବା ପାଇଁ ଯେଉଁଠି ସମ୍ଭବ ନୁହେଁ, ମଣିଷ ଯିବା ସମ୍ଭବ ନୁହେଁ, ସେଇଠି
ଆମେ ଦେଖୁଥିଲୁ ସାର୍, ଭୁବନେଶ୍ୱର, କଟକ, ପୁରୀରେ ମଧ୍ୟ 35 ଘଣ୍ଟା ଗୋଟେ ବିଲ୍ଡିଂରେ ନିଆଁ ଲାଗିଲା, ଯୋଉଠି ଅଗ୍ନିଶମ ବିଭାଗ କର୍ମଚାରୀ ଭିତରକୁ ଯିବା ମଧ୍ୟ ସମ୍ଭବ ହେଇପାରିଲାନି, ସେଇ ଜାଗାରେ ରୋବୋଟିକ୍
ସେଇ ଜାଗାରେ ରୋବୋଟିକ୍ ମନିଟର ପଠେଇ ହେବ। ସେଇ ଜାଗାରେ ଦୂରରୁ ସ୍କ୍ରିନ୍ରେ ତାର ବିଭିନ୍ନ କ୍ୟାମେରା ଦ୍ୱାରା 360 ଆଙ୍ଗେଲରେ ତାକୁ ମନିଟର କରିହେବ, ପାଣି ସିଞ୍ଚନ କରିହେବ, CO2 gas ସିଞ୍ଚନ କରିହେବ। ଏହା ଅତ୍ୟାଧୁନିକ ଉପକରଣ ମଧ୍ୟରେ ଗୋଟିଏ।
ସାର୍, ଏଟାକୁ କେଉଁ କେଉଁ ଜାଗାରେ ଏମିତି କିଛି ପରୀକ୍ଷାମୂଳକ ଭାବେ କିମ୍ବା ବାସ୍ତବ ଚିତ୍ରରେ ୟୁଟିଲାଇଜ କରାଯାଇଛି, ଯୋଉଟାକି ପୁରୀରେ ଇଫେକ୍ଟିଭ କାର୍ଯ୍ୟ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଭଳି ଦୁର୍ଘଟଣା ଭଗବାନଙ୍କ ଆଶୀର୍ବାଦରୁ ବହୁତ କମ୍ ହେଇଛି, କିନ୍ତୁ ଭୁବନେଶ୍ୱର, କଟକ ଇତ୍ୟାଦି ବିଭିନ୍ନ ଜାଗାରେ ଏଗୁଡ଼ିକ ବାରମ୍ବାର ବ୍ୟବହାର କରାହେଇଛି, ଯେଉଁଟାକି ଲୋକଙ୍କ ଜୀବନ ରକ୍ଷା, ଧନ ଜୀବନ ରକ୍ଷା ଏବଂ ଆମର ଅଗ୍ନିଯୋଦ୍ଧାମାନଙ୍କ ଜୀବନ ରକ୍ଷାରେ ବହୁତ ସହାୟକ ହେଇଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। 7ଟି ଦିଗ ଉପରେ ଚଳିତ ବର୍ଷ ଫୋକସ୍ କରାଯାଇଛି ଏବଂ ବିଶେଷ ଫୋକସ୍ ରହୁଛି ଡଗ୍ ସ୍କ୍ୱାଡ୍। ଯଦି କେଉଁ ଜାଗାରେ ଫସି ରହିବେ, ଆପଣଙ୍କର ଯଦି ବିଲ୍ଡିଂ ଭୁଶୁଡ଼ି ପଡ଼ିବ, ତାହେଲେ ଡଗ୍ ସ୍କ୍ୱାଡ୍ ହିଁ ଅନେକ କାର୍ଯ୍ୟ କରିବାରେ ପୂର୍ଣ୍ଣାଙ୍ଗ ଦେଇଥାନ୍ତି। ଯେଉଁଠି କର୍ମଚାରୀ ପହଞ୍ଚି ପାରିବେ ନାହିଁ, ସେଠି ଡଗ୍ ସ୍କ୍ୱାଡ୍ ଯାଇକରି ପହଞ୍ଚିବ। ଏବଂ ଇଏ ହେଉଛି ଆଉ ଗୋଟିଏ ଦୃଶ୍ୟ, କିଭଳି ଭାବେ ସମୁଦ୍ର ହଉ ଜଳରାଶିରୁ ଉଦ୍ଧାର କରାଯାଇପାରିବ। ଆଉ ଗୋଟେ ସ୍ୱତନ୍ତ୍ର ରୋବୋଟିକ୍ ମେସିନ୍, ରୋବୋଟିକ୍ ଯେଉଁ ମେସିନ୍ଟି କରାଯାଇଛି, ପାଣି ଛିଞ୍ଚନ କରିପାରିବ ଏବଂ CCTV ମାଧ୍ୟମରେ କେଉଁ ଜାଗାରେ ନିଆଁ ପ୍ରବଳ ମାତ୍ରାରେ ଲାଗିଛି ତାକୁ ମଧ୍ୟ ଦେଖେଇ ପାରିବ। ତେଣୁ ଆମେ କହିପାରିବା ଯେ ଏସବୁ ଯନ୍ତ୍ର ଗୁଡ଼ିକ ବେଶ ଇଫେକ୍ଟିଭ ହେବ ରଥଯାତ୍ରା ପାଇଁ ଏବଂ ରଥଯାତ୍ରାର ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତତ୍ପର ହେବେ, ତୟାର ହେବେ ଏବଂ ଆମେ ମଧ୍ୟ ବେଶ ଆଶାବାଦୀ, ସେମାନେ ତୟାର ଅଛନ୍ତି। ସେ ଜଳ ମାନେ ବଡ଼ଦାଣ୍ଡରେ ଜଳ ପ୍ଲାବିତ ହଉ ବର୍ଷାରେ, ତାକୁ କିଭଳି ଭାବେ ନିଷ୍କାସିତ କରାଯିବ ଏବଂ ଯଦି ହାଇରାଇଜ୍ ବିଲ୍ଡିଂ ଭୁଶୁଡ଼ି ପଡ଼ିଲା କିମ୍ବା କୌଣସି ନିଆଁ ଜଳିଲା, ତାକୁ ମଧ୍ୟ ସାମ୍ନା କରାଯାଇପାରିବ। କିନ୍ତୁ ସର୍ବଶେଷରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି କାମନା କରିବା ଯେ ମହାପ୍ରଭୁ ଆପଣଙ୍କ ଯାତ୍ରାଟି କେମିତି ଅତି ସୁନ୍ଦର ଭାବେ ସମାପନ ହେଉ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଘଟୁ ନଥାଉ ବା ମାନେ ନ ଘଟୁ, ଏହା ହିଁ ଆମେ କାମନା କରିବା। କୌଣସି ଜାଗାରେ ନା ନିଆଁ ଜଳୁ, ନା ନାଇଁ ଜଳ ପ୍ଲାବିତ ହେଉ, କିନ୍ତୁ ତା ପୂର୍ବରୁ ଆମେ ତତ୍ପର ଅଛୁ, ଏ ବାର୍ତ୍ତା ସାରା ବିଶ୍ୱକୁ ଦେବାକୁ ଚାହୁଁଛୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।